ଫୁଙ୍କିଲେ ଏଲବ୍ରୁସରେ ତ ଲୋକ କହିଲେ ଯେ ନାଇଁ, ସିଦ୍ଧାର୍ଥ ବାବୁ କ'ଣ ଏଥର ବିଜେଡ଼ି ଆଡ଼କୁ ଯିବେ କି? ସେଇଠି ଯାଇକି ଶଙ୍ଖ ଫୁଙ୍କିଲେ। ଏଇଟା
ହଁ, ଏଇଟା ସମସ୍ତେ କହୁଛନ୍ତି, ଅବଶ୍ୟ ବହୁତ ଲୋକ ପଚାରୁଛନ୍ତି।
ଆପଣ ଯାଇକି ନବୀନ ବାବୁ ଭେଟିଲେ ଏବଂ ତାପରେ ପ୍ରଶଂସା କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯେ ଭଲ କାମ କରୁଛନ୍ତି, ଏ କରୁଛନ୍ତି।
ହଁ,
ସେ କାରଣ କ'ଣ, ମାନେ କ'ଣ ପାଇଁ ପ୍ରଶଂସା
କାରଣ ଯୋଉଟା ଭଲ ଜିନିଷ ତାକୁ ଭଲ କାହିଁ କହିବାନି? ସୋ ଯୋଉ ଧର ଆମର 5T transformation developed.
କାହାର? ଆପଣ 5T ଜଣେ ପ୍ରଶଂସକ,
ହଁ, ୱାଇ not?
ହାରିଲେ ମଧ୍ୟ ଆପଣ ଏଥର ନିର୍ବାଚନ ଯେମିତି ହେଲେ ଲଢ଼ିବେ, ଡେଫିନେଟ୍ ଟ୍ରାଏ।
ହଁ, ଟ୍ରାଏ କରିବା। ହଁ, ଟ୍ରାଏ ଡେଫିନେଟଲି କରିବା।
ଏହା ବି ଯଦି ଆପଣଙ୍କୁ ବିଜେଡ଼ିରୁ ଅଫର୍ ହୁଏ କି ସିଦ୍ଧାର୍ଥ ବାବୁ ଆପଣ ବିଜେଡ଼ିରୁ ଟିକେଟ୍ ନେଇକି ଲଢ଼ନ୍ତୁ, ତ ଆପଣ ଲଢ଼ିବେ?
ସେ କହିବାନି, let there be some secret.
ନାଇଁ, ଯାହା ଆଉ ଟିକେ hint ଦିଅନ୍ତୁ ନା। ଆପଣ ନବୀନ ବାବୁ ଗିଫ୍ଟ କ'ଣ ଦେଲେ?
Request କରିଥିଲି, କିନ୍ତୁ ସେଥିରୁ ଆରାଉଣ୍ଡ 15 ଲାକ୍ସ ନବୀନ ପଟ୍ଟନାୟକ ଦେଇଥିଲେ।
ଆଚ୍ଛା, ହଁ।
ତ then it is my duty go and say thank you to him.
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ପରିଚୟ ଦେବାକୁ ଦରକାର ପଡ଼ିବନି, କାରଣ ଆପଣ ସବୁବେଳେ ତାଙ୍କୁ ଟିଭିରେ ଦେଖୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି। ସେ ଜଣେ ପର୍ବତାରୋହୀ, ଜଣେ ସଫଳ ବ୍ୟବସାୟୀ, ଜଣେ ସଫଳ NRI ଏବଂ ସେ ହେଉଛନ୍ତି କଂଗ୍ରେସ ଯେଉଁ ବିଧାୟକ ଅଛନ୍ତି ସୁରେଶ କୁମାର ରାଉତରାୟ, ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ତାଙ୍କ ସହିତ ଆଲୋଚନା କରିବା ଆମେ। ସାର୍ ସିଦ୍ଧାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ଯେମିତି ଆପଣଙ୍କ ଫେସବୁକ୍ ଦେଖୁଥିଲି ବର୍ତ୍ତମାନ, ସେଠି ଆପଣ ଲେଖା ହେଇଛି ଓଡ଼ିଆ ପାଇକ, Everester, ultraman, ironman, marathoner, digital marketing guru, son of Sura Routray. ଏଇ ଭିତରୁ ଆପଣଙ୍କୁ କେଉଁଟା ଅଧିକ ପସନ୍ଦ ଲାଗୁଛି?
ଆଜ୍ଞା, ଏଠୁ ସବୁଠୁ ପସନ୍ଦ ତ ସନ୍ ଅଫ୍ ସୁର ରାଉତରାୟ ହିଁ ଲାଗିବ।
ଆଚ୍ଛା, ହଁ ଆଜ୍ଞା,
ତାପରେ ନେକ୍ସଟ ମୋ ପ୍ରଫେସନ୍, ଯେଉଁଟା କି ମୁଁ ସେଥିରେ ବହୁତ ମେହନତ କରିଛି।
ହୁଁ, ଆଜ୍ଞା,
ଡିଜିଟାଲ ମାର୍କେଟିଂ ବୋଲି ଆଜିକାଲି ଆମେ ସମସ୍ତେ କହୁଛୁ, କିନ୍ତୁ ତା ପାଇଁ ଯେତିକି ଟେକ୍ନୋଲୋଜି ଦରକାର, ତା ପଛରେ ଯେତିକି ଡେଟା ସାଇନ୍ସ ଦରକାର, ତା ପଛରେ ଯେତିକି ମାର୍କେଟିଂ ବୁଦ୍ଧି ଦରକାର, ସବୁ ମିଶେଇଲେ ହେବ ଡିଜିଟାଲ ମାର୍କେଟିଂ।
ହୁଁ, ଆଜ୍ଞା, ହୁଁ ହୁଁ, ଆଜ୍ଞା। ଆଚ୍ଛା, ନାଇଁ ଗୋଟେ ଅଜବ ଦେଖିବାକୁ ମିଳିଲା, ଆପଣ NDA pass out, NDA national defence ଏକାଡେମୀରୁ ହେଇକି ଆପଣ ଆର୍ମି କି ସେଇ ଲାଇନ୍ ନ ଯାଇକି ଏମିତି କେମିତି ପଶିଗଲେ?
ହଁ, ସେଇଟା ମୋର ନିଜର ବଡ଼ ଭୁଲ।
ଆଚ୍ଛା,
ବାପା ବି ବହୁତ ଦୁଃଖୀ ହେଇଥିଲେ ସେଇ ଟାଇମ୍ରେ।
ହଁ ହଁ ହଁ,
ସେତେବେଳେ କ'ଣ ହେଲା, ନୂଆ ନୂଆ IT market ଖୋଲିଲା,
ହୁଁ
ଆଉ ମୋର ଟିକେ ପଢ଼ାପଢ଼ି ବହୁତ ଭଲ ହୁଏ।
ହୁଁ
ଭଲ ହୁଏ ମାନେ କ'ଣ କରେ, ମୁଁ ସାଙ୍ଗମାନଙ୍କୁ ବସି ପଢ଼ାଏ।
ହୁଁ ହୁଁ ହୁଁ,
ପଢ଼େଇଲେ କ'ଣ, ନିଜେ ଯେତେବେଳେ ପଢ଼େଇବ ତାହେଲେ ନଲେଜଟା ବେଶୀ ହେବ।
ଆଚ୍ଛା, ହଁ ହଁ,
ତ ସମସ୍ତଙ୍କର ଇଚ୍ଛା ଥିଲା ଯେ ନାଇଁ, ସିଧୁ ତ IIT ଯିବ। ହଁ, ଆଉ ମୋର କିନ୍ତୁ ଇଚ୍ଛା ନଥିଲା।
ଆଚ୍ଛା,
ମୋର ଥିଲା ନାଇଁ, ଗୋଟେ ଡିଫରେଣ୍ଟ ଜିନିଷ କରିବି।
ହଁ ହଁ,
ସେତେବେଳେ ଫିଲ୍ମ ଦେଖି ନାଇଁ, ଆମେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଯିବା, ଏଇ ଗୋଟେ ଓଡ଼ିଶାରୁ କେହି ଯାଉନାହାନ୍ତି।
ଆଚ୍ଛା, ହଁ ହଁ,
ତ ମୋ ସେଇ ମାନେ ଜୋସ୍ରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଜଏନ୍ କଲୁ।
ହୁଁ ହୁଁ
ତାପରେ ପାସ୍ ଆଉଟ୍ ହେଲା ପରେ IMA join କଲୁ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ।
ହୁଁ, ମିଲିଟାରୀ ଏକାଡେମୀ, ହଁ,
ସେତେବେଳକୁ ମୋ ସାଙ୍ଗମାନେ ସବୁ ଇଞ୍ଜିନିୟର, ଯେଉଁମାନେ ରାଉରକେଲା ଜଏନ୍ କଲେ, ଯେଉଁମାନେ IIT join କଲେ, ସେମାନେ ସବୁ US ଯିବା ଆରମ୍ଭ କଲେ।
ହୁଁ, ଆଚ୍ଛା,
ହଁ, ତ ମୁଁ IMAରେ ସାଡ଼େ ବନ୍ଧୁକ ଆଉ ଗ୍ରେନେଡ଼ ଫଟେଇଲା ବେଳକୁ ଏମାନେ ସବୁ US ଯିବା ଆରମ୍ଭ କଲେ।
ହୁଁ ହୁଁ ହୁଁ,
ତ ମୋର ଗୋଟେ ମନକୁ ଗୋଟେ ଇଏ ହେଇଗଲା ଯେ ନାଇଁ, ମୁଁ ଗୋଟେ ଭୁଲ କାମ କରିଦେଲି ଆଉ।
ହଁ ହଁ ହଁ,
କିନ୍ତୁ ସେଇଟା ଏକଦମ ମାନେ ମୁଁ ଯେତେବେଳେ ନିଜେ US ଗଲି, ନିଜେ କର୍ପୋରେଟ୍ ୱାର୍ଲଡ ଜଏନ୍ କଲି, ସେତେବେଳେ ରିଏଲାଇଜ୍ ହେଲା ଯେ ନାଇଁ ନାଇଁ ନାଇଁ, ମାନେ ମୁଁ ଏଇ ଯେଉଁ ଆମେରିକା ଆସିବା ପ୍ଲାନ୍ଟା କଲି, ସେଇଟା ବୋଧେ ମାନେ 100 times wrong than joining would have continued in army.
ପୁଣି ଆପଣ, ହୁଁ ହୁଁ ହୁଁ, ହଁ ହଁ, ଆରେ ଆଚ୍ଛା। ନାଇଁ, ଆପଣ ମୁଁ ପଢ଼ି ଦେଖିଛି, ଇଣ୍ଟରଭ୍ୟୁ ଶୁଣିଛି ଯେ ଏଭରେଷ୍ଟରେ କେମିତି ଆପଣ ଷ୍ଟ୍ରଗଲ୍ ଥିଲା। ଆପଣ କହୁଥିଲେ ଯେ କେମିତି ଜ୍ୱର ହେଇଗଲା, ତାପରେ ଆପଣ ବେସ୍ କ୍ୟାମ୍ପ ଯାଇଥିଲେ, ପୁଣି ରିଟର୍ନ କରିକି ଫେରିବାକୁ ଆସିବାକୁ ପଡ଼ିଲା, ପୁଣି ଆଉ ଥରେ ଗଲେ। ହଁ, ଏଇ ପ୍ରେରଣା କେଉଁଠୁ ମିଳିଲା, ମାନେ ଏତେ?
ଏ ପ୍ରେରଣା ସବୁ ଆର୍ମିରୁ।
ହୁଁ
ମାନେ ଆର୍ମିରେ କ'ଣ, ଧର ଆପଣଙ୍କୁ ପେଟ ଖରାପ ହେଲା ତ ଡକ୍ଟର ହସ୍ପିଟାଲ ଯିବେ, କ'ଣ ପେଟ ଖରାପ ହେଇଛି, ସେ ଆଗ ତୁମ ପେଟକୁ ଏଡ଼େ ଜୋରରେ ଚିପି ଦେବେ ଯେ ମାନେ ପ୍ରାଣ ଛାଡ଼ିଯିବ।
ହୁଁ ହୁଁ, ଆଚ୍ଛା
अब कैसा लग रहा है सर? नहीं, अभी पेट ठीक है।
ଆଚ୍ଛା, ହଁ ହଁ, ଆଚ୍ଛା,
ତ ସେଇ ଜିନିଷ ଏନଡିଏରୁ ଆସିଛି। ମାନେ ଧର ମାନେ ଜଣେ ଯାଇଛି ଏଭରେଷ୍ଟ, ଆଉ 40 ଦିନ ପରେ ପୁରା ଦେହ ଖରାପ ହେଇଗଲା, ତାର ଏକ୍ସପେଡ଼ିସନ୍ ସେଇ ବର୍ଷ ପାଇଁ କ୍ଲୋଜ୍।
ହୁଁ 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 ହୁଁ,
କିନ୍ତୁ ମୁଁ ତ ନାଇଁ, ଆମ କରିବାର ଅଛି, ହଁ, करना है, मरना है, करना है, ହଁ, पीछे नहीं हटना है, ଏଇସବୁ ଆମ ଆର୍ମି ଏସବୁ ଡାଇଲଗ୍।
ଆଚ୍ଛା, ହୁଁ ହୁଁ ହୁଁ, ଆଜ୍ଞା,
ତ ମୁଁ ହସ୍ପିଟାଲ ଯାଇ ଆଡ଼ମିଟ୍ ହେଇ 4 ଦିନ ଖଣ୍ଡେ ଆଡ଼ମିଟ୍ ହେଲି, ସବୁ ପ୍ରକାର ଟେଷ୍ଟ ଫେଷ୍ଟ କଲେ।
ହୁଁ ହୁଁ ହୁଁ,
4 ଦିନ ପରେ ଟିକେ ଭଲ ଲାଗିଲା। ତାପରେ ମୁଁ ଆଗ ଗୋଟେ ଦୌଡ଼ିଲି ଯାଇ 10 କିଲୋମିଟର କାଠମାଣ୍ଡୁରେ, ନ କହିକି ଡକ୍ଟରକୁ।
ଆଚ୍ଛା, ହୁଁ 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 ହୁଁ,
ସେଇଠୁ ଚୁପଚାପ ଆସି ଶୋଇଲି ଦିନ ସାରା। ତାପରେ ତାପର ଦିନ 15 କିଲୋମିଟର ଦୌଡ଼ିଲି।
ଆଚ୍ଛା।
ହଁ, 15 କିଲୋମିଟର ହେଲା ପରେ ମୁଁ ସିଧା ଡକ୍ଟର ପାଖକୁ ଗଲି।
ହୁଁ।
ମୁଁ କହିଲି, "Sir, I just ran 15 kilometers.
ହଁ ହଁ।
I think I am ready to go back."
ହୁଁ। ଆଚ୍ଛା। ହଁ ହଁ।
ସେ କହୁଛି, ନାଇଁ, ତୋ ଏକ୍ସପେଡ଼ିସନ୍ ମ୍ୟାନେଜର କହୁଛି ତୁ ଘରକୁ ପଳା ବୋଲି।
ହୁଁ ହୁଁ ହୁଁ।
ମୁଁ କହିଲି, ନାଇଁ, ଘରକୁ ଚାନ୍ସ ନାହିଁ।
ନାଇଁ ଏଇ ହଁ, ନାଇଁ, ଏଇ ମାନେ -20, -30, -50, ଏଇ ଥଣ୍ଡାରେ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କ ମନ ଉପରେ ସେଇ ମାନେ ମେଣ୍ଟାଲି ତ ପ୍ରେସର ରହୁଥିବ ଯେମିତି ହେଲେ, ଏ ନାଇଁ କରିବା ନା ଜୋସ୍ ଆସିବ କି ସେ ପ୍ରେସର?
ତ ମୁଁ ରିଟର୍ନ ଗଲି। ତ ନାଇଁ, ମାନେ ବହୁ ସମୟରେ ଆସେ, ଗୋଟିଏ ଜିନିଷ ଆସେ କି
ହୁଁ। will power ଦରକାର ନା।
ପ୍ରାଣ ଛାଡ଼ି ଯାଉଥିବ।
ହଁ।
ପ୍ରାଣ ଛାଡ଼ିଲା ବେଳକୁ ତମକୁ ଲାଗୁଥିବ ଯେ କିଏ ତୋତେ ବୁଦ୍ଧି ଦେଲା ଏସବୁ କାମ କରିବାକୁ?
ହୁଁ। ଆଚ୍ଛା।
ନିଜକୁ ଲାଗୁଥିବ ନା, ନିଜକୁ ଲାଗୁଥିବ।
ହଁ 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 ହଁ। ହୁଁ। ଏଭରେଷ୍ଟ ଶୃଙ୍ଗରେ ପତିତ ପାବନ ବାନା ଯେତେବେଳେ ଉଡ଼େଇଲେ, ତ ଆପଣଙ୍କୁ କେମିତି ଲାଗିଲା ଓଡ଼ିଆ ହିସାବରେ?
ଯାଉଛ
ଫିଲ୍ କେମିତି ହେଲା?
ମାନେ ଇଣ୍ଟରନାଲ ଫିଲିଂ, ମାନେ ଯେମିତି ହନୁମାନ ଛାତି ଫାଡ଼ିଲା ଭଳିଆ ଲାଗିଲାନି, ସେଇଭଳିଆ ଏକଦମ।
ଆଚ୍ଛା। ହଁ ହଁ
କଲି, ହଁ, ଗୋଟେ ଭାବିଥିଲି ଗୋଟେ ଜିନିଷ ଲାଇଫରେ, ଆଉ ସେଇଟାକୁ ପୁରା ଯେମିତି କରିବା କଥା ମୁଁ କଲି।
ହଁ ହଁ।
भारत माता की जय, जय माता दी, जय जगन्नाथ।
କୋଉଟା ଗୋଟେ ବାପାଙ୍କ ମାଡ଼ି ଚାଲ ଡାଇଲଗ ବି ଆପଣଙ୍କୁ ମାଡ଼ି ଚାଲିବାରେ ଆଗକୁ ସଫଳ ଦଉଥିଲା ବୋଲି ମୁଁ ଶୁଣିଥିଲି ଯାହା ହିସାବରେ।
ହଁ,
ହଁ।
ମାଡ଼ି ଚାଲ କେବେ ହବ? ମାନେ ମାଡ଼ି ଚାଲ ଜିନିଷଟା କ'ଣ ଯେ କଷ୍ଟ ପଡ଼ିଲେ କଷ୍ଟଟାକୁ ମାଡ଼ିକି ଆଗକୁ ଯିବ, That is ମାଡ଼ି ଚାଲ।
ଆଚ୍ଛା। ହୁଁ ହୁଁ। ଆଚ୍ଛା। ଗୋଟେ ଭିଡ଼ିଓ ଏବେ ଆସିଥିଲା ଯେ ଆପଣ ଏଲବ୍ରୁସରେ ଶଙ୍ଖନାଦ କରୁଛନ୍ତି।
ହଁ, ରସିଆ।
ହଁ, ରଷିଆରେ ଏଇଟା। ତ ସେ ଶଙ୍ଖନାଦକୁ ନେଇକି ବହୁତ କଳ୍ପନା ଜଳ୍ପନା ସୃଷ୍ଟି ହେଲା ଯେ ଶଙ୍ଖନାଦ କାହିଁକି କଲେ?
ହଁ, ଶଙ୍ଖନାଦ ଆକ୍ଚୁଆଲିରେ ଶଙ୍ଖନାଦ ମୁଁ ସଦାବେଳେ କରେ।
ହୁଁ।
ଆଉ ଜଣେ ତମେ ଶଙ୍ଖଟା ଦେଇଦେବ, ସେ ଫୁଙ୍କି ପାରିବ କି ନାହିଁ?
ନା, ହଁ, ନିହାତି, ହଁ।
ଯଦି ଜାଣିନି ଫୁଙ୍କିବାଟା ହେଲା। ଆଉ ଶଙ୍ଖ ମୋର କେଉଁଠୁ ଆରମ୍ଭ ହେଲା, ଏଭରେଷ୍ଟରେ ସବୁ ଗୁଡ଼ିଏ ସାଙ୍ଗ ହେଇଯାଇଛନ୍ତି।
ହୁଁ।
ହଁ, ତ ସେମାନଙ୍କର ସବୁ କିଏ ଗଣେଶ ପୂଜା କରୁଛି, କିଏ ମାନେ ଇଭେନ୍ ଚିଲି ଭଳିଆ ଦେଶରେ ମୁଁ ଯାଇଛି, ସାଙ୍ଗମାନେ ସେଠି ସବୁ ଗଣେଶ ରଖିଛନ୍ତି ଦୋକାନ ମାନଙ୍କରେ।
ଆଚ୍ଛା। ହୁଁ ହୁଁ
ମୁଁ ପଚାରିଲି, ଆରେ ତମେ ଏଇଟା କ'ଣ ରଖୁଛ, ଆ ବିଷୟରେ ଜାଣିଛ?
ହୁଁ
କହିଲେ, ନାଇଁ, ଏଇଟା ରଖିଲେ ବିଜନେସ୍ ବଢ଼ିବ।
ହୁଁ। ଆଚ୍ଛା ଆଚ୍ଛା।
ହଁ, ମୁଁ କହିଲି, ଆରେ ବଢ଼ିଆ କଥା। ସେଇଠୁ ସେ ସାଙ୍ଗ କହୁଛି, ଆଚ୍ଛା, ଗଣେଶ ଯେଉଁ ପୂଜା ହୁଅନ୍ତି, ଇଣ୍ଡିଆ ନୁହଁ, ବାହାର ବାହାର ଦେଶ ଲୋକ ସବୁ ଗଣେଶ ରଖୁଛନ୍ତି।
ମାନେ ସେମାନେ ଇଣ୍ଡିଆନ ନା ଆଚ୍ଛା। ହଁ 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 ହଁ।
ମୁଁ କହିଲି, ଆଉ ଗଣେଶକୁ ସେମାନେ ଦେଖିଦେଇଛନ୍ତି ଯେ ଯେଉଁ ସିଦ୍ଧି ବିନାୟକରେ ଯେଉଁ ପୂଜା ହୁଏ, ଶଙ୍ଖ ବାଜେ ଜୋର।
ହୁଁ ହୁଁ ହୁଁ। ହଁ ହଁ।
ହଁ, ତ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଯେ ତୁ ଆସିଲା ମାନେ ଆମ ପାଇଁ ଦୁଇ ଚାରିଟା ଶଙ୍ଖ ଆଣିଥିବୁ।
ଶଙ୍ଖ ଆଣେ। ଦେଖନ୍ତୁ, ଶଙ୍ଖକୁ, ଶଙ୍ଖନାଦ ଆଉ ଶଙ୍ଖକୁ ନେଇକି ଗୋଟେ ପଲିଟିକାଲ ରିଲେସନ ମଧ୍ୟ ଅଛି।
ବଡ଼।
ହଁ, କାରଣ ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେଉଁ ପଲିଟିକାଲ ପାର୍ଟି ବିଜେଡ଼ି, ତାର ଚିହ୍ନ ହେଉଛି ଶଙ୍ଖ। ତ ଯେତେବେଳେ ଆପଣ ଶଙ୍ଖ ଫୁଙ୍କିଲେ ଏଲବ୍ରୁସରେ, ତ ଲୋକ କହିଲେ ଯେ ନାଇଁ, ସିଦ୍ଧାର୍ଥ ବାବୁ କ'ଣ ଏଥର ବିଜେଡ଼ି ଆଡ଼କୁ ଯିବେ କି, ସେଇଠି ଯାଇକି ଶଙ୍ଖ ଫୁଙ୍କିଲେ? ଏଇଟା ହୁଁ
ହଁ, ଏଇଟା ସମସ୍ତେ କହୁଛନ୍ତି, ଅବଶ୍ୟ ବହୁତ ଲୋକ ପଚାରୁଛନ୍ତି, କିନ୍ତୁ ତା ଇଏ ପାଇଁ ନଥିଲା।
ହୁଁ
ଆମେ ଯେତେବେଳେ ଶଙ୍ଖ ଫୁଙ୍କେ, ମୁଁ ନିଜେ ଫୁଙ୍କେ ଭଗବାନଙ୍କ ପାଖରେ।
ହୁଁ ହୁଁ।
ଆଉ ସେତେବେଳେ ମୁଁ ଶଙ୍ଖଟା ଧରିଛି ବିଜେପି ଇଏ କରିବା ପାଇଁ ନାଇଁ, ବିଜେଡ଼ିକୁ କରିବା ପାଇଁ।
ବିଜେଡ଼ିର। ହୁଁ।
ଆମେ ଶଙ୍ଖ ଫୁଙ୍କୁ ଆମର କଲଚରର ଗୋଟେ ପାର୍ଟ, ଆମ ପୂଜାର ଗୋଟେ ପାର୍ଟ।
ପାର୍ଟ, ହଁ, ନିହାତି। ହୁଁ
ଶଙ୍ଖ ଜିନିଷ ହେଲା ଯେ you are committing something, you are promising something that ମୁଁ ନ୍ୟାୟ ସାଙ୍ଗେ ଠିଆ ହେବି, ନାଇଁ, ମୁଁ ଧର୍ମ ସାଙ୍ଗେ ଠିଆ ହେବି, ମୁଁ ଅଧର୍ମ କରିବିନି, ମୁଁ ଖରାପ କାମ କରିବିନି।
ହୁଁ ହୁଁ। ଆଚ୍ଛା। ହୁଁ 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 ହୁଁ
ଆଉ ଓଡ଼ିଶା କଲଚରର ଗୋଟେ ରିପ୍ରେଜେଣ୍ଟେସନ୍, ତାକୁ ଆମେ କାହିଁ ପଲିଟିକାଲ ଆଙ୍ଗେଲ ଦେବା?
ହୁଁ। ନାଇଁ, ଓଡ଼ିଶା ଗୋଟେ ପଲିଟିକାଲ ପାର୍ଟିର ମଧ୍ୟ ଗୋଟେ ରିପ୍ରେଜେଣ୍ଟେସନ।
ସିଏ ଭଲ ଭଲ ବ୍ରାଣ୍ଡିଂ ଆଇଡ଼ିଆ କରିଛନ୍ତି, ଶଙ୍ଖଟାକୁ ନିଜର ବ୍ରାଣ୍ଡ ଲଗେଇ ଦେଇଛନ୍ତି।
ଆଚ୍ଛା। ନବୀନ ପଟ୍ଟନାୟକ।
ହଁ, ଭଲ ଆଇଡ଼ିଆ ଆକ୍ଚୁଆଲି। କିନ୍ତୁ ଶଙ୍ଖ ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ଡେ ଟୁ ଡେ ଲାଇଫର ଗୋଟେ ପାର୍ଟ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଶଙ୍ଖଟା ନେଇକି ଯାଇଥିଲି।
ହୁଁ ହୁଁ ହୁଁ। ଆଜ୍ଞା। ଆଚ୍ଛା, ନାଇଁ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଆପଣ ବି ଇଣ୍ଟରଭ୍ୟୁ କିଛି ଦେଖିଛି ଯେ ଆପଣ ଏଥର କମ୍ପ୍ଲିଟଲି ପବ୍ଲିକ ଲାଇଫରେ ରହିବେ କହିଛନ୍ତି।
ହଁ,
ହଁ, ଏଥର ଓଡ଼ିଶାର ସେବା କରିବେ, ଓଡ଼ିଶା ପବ୍ଲିକ ଲାଇଫ ରହିବେ। ତ ଏହା ବି ଚର୍ଚ୍ଚା ହେଉଛି ଯେ ଆପଣ ରାଜନୀତିରେ ଏଇ ବର୍ଷ ଏଣ୍ଟ୍ରି କରିବେ ବୋଲି।
ହଁ
ତ କ'ଣ ପ୍ଲାନିଂ ରହିଛି, କାହିଁକି ରାଜନୀତିରେ ଏଣ୍ଟ୍ରି କରିବାକୁ ଇନ୍ସପିରେସନ୍? ଯେହେତୁ ଆପଣ ବାପା ଜଣେ ବଡ଼ ପଲିଟିସିଆନ୍, ରାଜନେତା ଆଉ କଂଗ୍ରେସର ନାଁ କରା ନେତା, ତ ଆପଣ କ'ଣ ଫ୍ୟୁଚର କ'ଣ ଅଛି ପଲିଟିକାଲ?
ଆଜ୍ଞା। ପଲିଟିକାଲ ଫ୍ୟୁଚର ମାନେ ପାର୍ଟି ବେସିସ୍ ନୁହଁ, ପର୍ସନ ବେସିସ୍।
ହୁଁ
ମୁଁ ବହୁତ ଜାଗାରେ କୁହେ, let that person be from any party, if is a good person, you should vote for him.
ହୁଁ ହୁଁ ହୁଁ
ହଁ, ଆମର ସେଇ ଯେଉଁ ଇଲେକ୍ସନ୍, ଯେଉଁ ଆମ ହାତରେ ଯେଉଁ ପାୱାରଟା ଅଛି ଡେମୋକ୍ରାସିର, ସେଇଟା ଲୋକ ଆମ ନିଜର ଭଲରେ ୟୁଜ୍ କରୁନାହାନ୍ତି।
ହୁଁ। ଆଚ୍ଛା।
ତ କ'ଣ ହେଉଛି ନା, ଗୁଡ଼େ ଗୁଡ଼େ ଭଲ କ୍ୟାଣ୍ଡିଡେଟ୍ ବି ହାରି ଯାଉଛନ୍ତି, ବସୁଛନ୍ତି।
ହୁଁ
ସେମାନେ ହାରିଗଲେ କ'ଣ ହେଲା, ଏ ଯେଉଁ ଅପୋଜିସନ୍ ଆଉ ରୁଲିଂ ପାର୍ଟିର ଯେଉଁ ରିଲେସନସିପ୍, ଯେଉଁ କ୍ୱେଶ୍ଚିନ୍ ଆନ୍ସର, ଯେଉଁ ଡିବେଟ୍, ଏଗୁଡ଼ା ଆଉ ହେଇପାରୁନି।
ଆଜ୍ଞା।
ମାନେ there is no one to ask the right question.
ହୁଁ ହୁଁ
ହଁ, ଆମର ଧର ଗୁଡ଼ାଏ ଭଲ ଜିନିଷ ହେଉଛି, କିନ୍ତୁ ଗୁଡ଼ାଏ ଡିପାର୍ଟମେଣ୍ଟର ମୁଁ ବଜେଟ୍ ଦେଖୁଥିଲି, return on investment is so negative.
ହୁଁ ହୁଁ ହୁଁ
How can someone do business with negative return on investment?
ହୁଁ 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 ହୁଁ।
ଏଗୁଡ଼ା ପଚାରିବାକୁ କେହି ନାହାନ୍ତି। ତ politics shouldn't be just party based.
ମାନେ ଗଭର୍ଣ୍ଣମେଣ୍ଟକୁ Question କରିବାକୁ କେହି ଲୋକ ନାହାନ୍ତି।
ହଁ, so why not even good opposition?
ଆଚ୍ଛା। ହୁଁ
So let's not discuss on party and all, let's discuss what you can do as a politician.
ହୁଁ। ନାଇଁ, ଏଥିପାଇଁ ଚର୍ଚ୍ଚା ବି ହେଲା ଯେ ବିଜେଡ଼ିକୁ ନେଇକି ଯେ ଆପଣ ଆଉ ନିଜ ବାପା ଯାଇକି ନବୀନ ବାବୁଙ୍କୁ ଭେଟିଲେ, ନବୀନ ନିବାସରେ ଭେଟିଲେ, କ'ଣ ଆଲୋଚନା କଲେ କ'ଣ ତ ସେଇଟା ଜଣା ନାହିଁ, କିନ୍ତୁ ତାପରେ ଆସିବା ପରେ ଆପଣଙ୍କ ବାପା ଯାହା ବୋଧେ କହିଥିଲେ ଯେ ମୋ ସାନ ପୁଅ ଏଥର ଇଲେକ୍ସନରେ ଛିଡ଼ା ହେବ ବୋଲି।
ଆଜ୍ଞା,
ହୁଁ
ଭାଇ ବହୁତ ଦିନ ହେଲାରୁ ଲାଗିଛି ଜଟଣୀ ମାଟିରେ ଠିଆ ହେବା ପାଇଁ।
ହୁଁ ହୁଁ
ତ ମୋର ଆଗରୁ ବି ଇଚ୍ଛା ଥିଲା ଯେ ମୁଁ ଯଦି ବି କରିବି ତାହେଲେ ଜଟଣୀରୁ କରିବିନି।
ହୁଁ। ଜଟଣୀରେ ଛିଡ଼ା କରିବିନି।
ହଁ, ନିଜର ପର୍ସନାଲ ଇଚ୍ଛା ଥିଲା ଯେ ନାଇଁ,
କାରଣ ସେଇଟା ତ ଆପଣଙ୍କର ବାପାଙ୍କର ସିଟ୍।
ସିଟ୍ ଅଛି, କିନ୍ତୁ ସେ ଯେଉଁ ବେନିଫିଟ୍ କୁହନ୍ତିନି କି ନାଇଁ, ଯଦି ମୁଁ ନିଜେ କରିପାରୁନି ତାହେଲେ ଖାଲି ବାପାଙ୍କ ବୋଟ୍ରେ ବସିକିରି ପାର ହେବାକୁ ଇଚ୍ଛା ନଥିଲା ମୋର କେବେ ମୂଳରୁ।
ହୁଁ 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 ହୁଁ।
ତ ସେଥିପାଇଁ ମୋ ସଦାବେଳେ ଇଚ୍ଛା ଥିଲା ଯେ ଗୋଟେ ଭଲ ମାନେ ଏରିଆ ଦେଖିବା ଯେଉଁଥିରେ ଆମେ ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ କରିପାରିବା, ଯେଉଁଟା ଅଣ୍ଡର ଡେଭଲପଡ ଅଛି କି ଯେଉଁଥିରେ ଆମକୁ ଆମର ବ୍ୟାକଗ୍ରାଉଣ୍ଡକୁ ଲୋକ ପସନ୍ଦ କରିବେ।
ଆଚ୍ଛା। ହୁଁ
ଧର ମୁଁ ଆମେରିକାରୁ ଆସିଛି, 15-20 ବର୍ଷ ହେଲାଣି, କର୍ପୋରେଟ୍ ଏକ୍ସପିରିଏନ୍ସ ଅଛି, କର୍ପୋରେଟ୍ ଲିଡରସିପ୍ ଅଛି, ଏତେ ଗୁଡ଼େ ପାଠ ପଢ଼ିଛି, ତାହେଲେ ସେଇଟାକୁ ଲୋକ କେଉଁଠି ପସନ୍ଦ କରିବେ, ସେଇ ଏରିଆ ଦେଖିକି ଫାଇଟ୍ କରିବା।
ହୁଁ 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 ହୁଁ। ଆଜ୍ଞା, ନାଇଁ, ଆପଣ ଯାଇକି ନବୀନ ବାବୁ ଭେଟିଲେ ଏବଂ ତାପରେ ପ୍ରଶଂସା କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯେ ଭଲ କାମ କରୁଛନ୍ତି, ଏ କରୁଛନ୍ତି।
ହଁ,
ତେବେ ସେ କାରଣ କ'ଣ, ମାନେ କ'ଣ ପାଇଁ ପ୍ରଶଂସା କଲେ?
କାରଣ ଯେଉଁଟା ଭଲ ଜିନିଷ ତାକୁ ଭଲ କାହିଁ କହିବାନି? ସୋ ଯେଉଁ ଧର ଆମର 5T ଟ୍ରାନ୍ସଫର୍ମେସନ୍, ସେ କାମଟା ମୁଁ କରେ, ଯେଉଁ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ମୁଁ ବଡ଼ ବଡ଼ କମ୍ପାନୀର କରେ ୟୁଏସ୍ରେ, and Naveen Patnaik and team, they are trying to transfer the same transformation ideas in Odisha.
କାହାର? ହୁଁ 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 ହୁଁ
So it's like a matching thing କି ନାଇଁ, ଟାଇମଲି ଗୋଟେ ଜିନିଷଟା କେମିତି ହେବ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟଟା କେମିତି ହେବ।
ହୁଁ
5T is actually a project management tool, one of the ମାନେ ଇଣ୍ଟରନାଲି ଡେଭଲପଡ।
ହୁଁ ହୁଁ। ଆପଣ 5Tର ଜଣେ ପ୍ରଶଂସକ।
ହଁ, ୱାଇ not? Timely କେମିତି ହେବ, କ'ଣ କ'ଣ ଟେକ୍ନୋଲୋଜି ଲାଗିବ, କେତେ ଟ୍ରାନ୍ସପାରେନ୍ସି ହେଇପାରିବ।
ହୁଁ ହୁଁ
ତୁମେ ଯେତେ ଟେକ୍ନୋଲୋଜି ଭଲରେ ୟୁଜ୍ କରିବ, ତାର ଯେତେ ୟୁଜର ଏକ୍ସପିରିଏନ୍ସ ବଢ଼େଇବ, ସେତିକି ଟ୍ରାନ୍ସପାରେନ୍ସି ହେଇଗଲା ଆଉ ଡିପେଣ୍ଡେନ୍ସି କମିଗଲା ସିଷ୍ଟମ ସହିତ କି ଲୋକଙ୍କ ସହିତ କି ତ କ'ଣ ହେବ, ଜିନିଷଟା ପୁରା ଟ୍ରାନ୍ସପାରେଣ୍ଟ ହେଲା।
ହୁଁ ହୁଁ ହୁଁ। ନାଇଁ, 5Tର ଯେଉଁ ଫର୍ମୁଲା ଏଠି ଠିକ୍ ସେ ଇମ୍ପ୍ଲିମେଣ୍ଟ ହେଇପାରୁଛି ବୋଲି ଆପଣ ହୃଦବୋଧ କରୁଛନ୍ତି?
ସେଇଟା ତ ମୁଁ ଭିତରେ ଦେଖିନି, କିନ୍ତୁ ଯେଉଁ ତା ଫ୍ରେମୱାର୍କଟା ଦେଖିଲି, ସେ ଫ୍ରେମୱାର୍କ ଆମେ କ'ଣ କରୁ, ସେଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁ ଆମେରିକାରେ।
ହୁଁ ହୁଁ ହୁଁ
ସିକ୍ସ ସିଗ୍ମା ହଉ କି 5T ହଉ କି ଟ୍ରାନ୍ସଫର୍ମେସନ୍ ହଉ, ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହଉ, ଏଇ ଜିନିଷ ଗୁଡ଼ା ଆମେ କରୁ ଆଜ୍ ମାନେ ବଡ଼ ବଡ଼ କର୍ପୋରେଟ୍।
ହୁଁ ହୁଁ
ସେଥିରେ କ'ଣ ଗୋଟେ ମିଲିୟନରେ ଗୋଟେ ଭୁଲ ହେବନି, ମାନେ ଏତେ ଲିମିଟ୍ ଯାଇକି ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରୁ।
ହୁଁ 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 ହୁଁ।
1 ମିଲିୟନ ମାନେ 10 ଲକ୍ଷରେ ଗୋଟିଏ ଭୁଲ ହେଇପାରିବ ମାତ୍ର। ହଁ,
ଏଇ ଯେଉଁ, ହଁ, ଠିକ୍ ଅଛି ସେଇଟା। ଯାହା ଆଉ ଗୋଟେ ଚର୍ଚ୍ଚା ବି ହେଲା ଯେ ଯେତେବେଳେ ଆପଣ ବାପା ଆଉ ଆପଣ ଯାଇକି ଭେଟିଲେ, କୁହାଗଲା ଯେ ନବୀନ ବାବୁଙ୍କୁ ଆପଣଙ୍କ ବାପା ଆପଣଙ୍କ କଥା କହିଲେ ବିଜେଡ଼ି ଫ୍ୟୁଚର ପାଇଁ ବୋଲି। ଏଇଟା ସତ କି ମିଛ ଆମେ ଜାଣିନୁ, ଯାହା ଚର୍ଚ୍ଚା ଶୁଣୁଛୁ, ଆପଣ ତ ନିଜେ ଥିଲେ, କ'ଣ କହିବେ ସେ ନେଇ?
ସେଠି ଚାରିଜଣ ଲୋକ ଥିଲେ।
ହୁଁ
Karthikeyan, we call him Karthikeyan instead of Pandian,
ହୁଁ
ଆଉ ନବୀନ ସାର୍ ଥିଲେ, ବାପା ଥିଲେ, ମୁଁ ଥିଲି।
ହୁଁ
ବାପା ଆକ୍ଚୁଆଲି ପଛରେ ବସିଥିଲେ।
ହୁଁ
ବାପାଙ୍କର ଗୋଟେ ମୋଟିଭ୍ ଥିଲା ଯେ ଆମର ଯେଉଁ ଜଗନ୍ନାଥ ଜମି ସବୁ କଟିଯାଇଛି ଲୋକଙ୍କର, ତାର ଗୋଟେ ବଡ଼ ରିପ୍ରେଜେଣ୍ଟେସନଟେ ନେଇକି ଯାଇଥିଲେ ଦେବାକୁ, ସେଇଟା ଦେଲେ।
ହୁଁ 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 ହୁଁ
ଆଉ ମୁଁ ସହିତ ଏଭରେଷ୍ଟ ଆଉ ଚାରିଟା ପାଞ୍ଚଟା ପାହାଡ଼ ହେଇସାରିଲାଣି, ଆଉ ମୁଁ ନବୀନ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ହଁ, ନବୀନ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, 5ଟାରେ ମୋ ପଇସା ସରିଗଲାଣି, ଆଉ ଯେଉଁ 2ଟା ଖଣ୍ଡେ ରହିଲା ମୋତେ ସ୍ପନ୍ସରସିପ୍ ଦିଅନ୍ତୁ।
ହୁଁ। ଆପଣ ନବୀନ ବାବୁ ଗିଫ୍ଟ କ'ଣ ଦେଲେ? ଆଚ୍ଛା, ହଁ।
ହଁ, ତ ସେ ଦେଇଥିଲେ।
ହୁଁ ହୁଁ ହୁଁ।
ଆକ୍ଚୁଆଲି ଭିନସନଟା ବହୁତ ଟଙ୍କା, ଆରାଉଣ୍ଡ 45 ଲାଖ୍ରୁ 50 ଲାକ୍ସ ଖର୍ଚ୍ଚ ହେଲା, କିନ୍ତୁ ସେଥିରୁ ଆରାଉଣ୍ଡ 15 ଲାକ୍ସ ନବୀନ ପଟ୍ଟନାୟକ ଦେଇଥିଲେ।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ହଁ ହଁ
ତ then it is my duty go and say thank you to him.
ହଁ ହଁ।
ହଁ, ତ as a thank you gift ମୁଁ ଯେଉଁ ଭିନସନରେ ଯେଉଁ ଆଇସ୍ ଆକ୍ସଟା ୟୁଜ୍ କରିଥିଲି, ସେଇଟାକୁ ମୁଁ ତାଙ୍କୁ ଗିଫ୍ଟ ଦେବାକୁ ଯାଇଥିଲି।
ହୁଁ। ଆଇସେକ୍ସଟା, ହଁ। ଆଚ୍ଛା।
ତ this was the context of the meeting.
ନାଇଁ, ଆଚ୍ଛା, ନା ପଲିଟିକାଲ କଥା କିଛି ହେଇନି?
କିଛି ନାହିଁ, କିଛି ହେଇନି, କିଛି ହେଇନି।
ଆଚ୍ଛା। ନାଇଁ, କୁହାଗଲା ଯେ ବାପା କହିଲେ ଯେ କୁଆଡ଼େ ମୋ ପୁଅ ମାନେ ଭଲ କାମ କରୁଛନ୍ତି, କେପାବଲ ଅଛନ୍ତି ବିଜେଡ଼ି ପାଇଁ ସେମିତି କିଛି?
ନାଇଁ, ବାପା ତାଙ୍କର ଲ୍ୟାଣ୍ଡ ଡିମାଣ୍ଡ ଦେଲେ, ଆଉ ମୁଁ ମୋର ଯେଉଁ thank you ଗିଫ୍ଟଟା ନେଇକି ତାଙ୍କୁ ଦେଲି।
ଆଚ୍ଛା। ଆଚ୍ଛା।
ତାପରେ ସବୁ ମାଉଣ୍ଟେନ୍ ବିଷୟରେ ଡିସ୍କସ୍ ହେଲା।
ହୁଁ।
ତାପରେ ନବୀନ ସାର୍ ପଚାରିଲେ ଯେ "What you doing nowadays?"
ଆଚ୍ଛା।
ତ ମୁଁ କହିଲି, "Sir, I am into digital transformation and I like your ideas about transformation."
ହୁଁ। ହୁଁ। ହଁ ହଁ।
Then ପୁରା ଟପିକଟା ପଳେଇଲା, ଯେମିତି ମ୍ୟାଚ୍ କଲା ଭଳିଆ ହେଲା କି ଟେକ୍ନୋଲୋଜି ଆଡ଼ିକି ପଳେଇଲା କି କ'ଣ ଟେକ୍ନୋଲୋଜି ୟୁଜ୍ କରୁଛ, କ'ଣ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍ ହେଉଛି, କେତେ ଟ୍ରାନ୍ସପରେନ୍ସି ଆସିଲାଣି, ଏସବୁ ଡିସ୍କସନ୍ ଗୁଡ଼ାଏ ଚାଲିଲା।
ହୁଁ। ହଁ ହଁ। ହୁଁ। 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 ହୁଁ।
Then it was closed. So it's basically ଯେ ମୋର background was matching with 5T that created, ମାନେ ଆମର 5 ମିନିଟ୍ ମିଟିଂଟା 20 ମିନିଟ୍ ହେଇଗଲା because things were similar.
ହୁଁ। ହୁଁ। ଆଚ୍ଛା, ଏ ଯୋଉ ଆଚ୍ଛା, ହଁ, ନାଇଁ, ଏହା ବି ଯଦି ଆପଣଙ୍କୁ ବିଜେଡ଼ିରୁ ଅଫର୍ ହୁଏ କି ସିଦ୍ଧାର୍ଥ ବାବୁ, ଆପଣ ବିଜେଡ଼ିରୁ ଟିକେଟ୍ ନେଇକି ଲଢ଼ନ୍ତୁ, ତ ଆପଣ ଲଢ଼ିବେ?
I think ମୁଁ ମୋ ଏରିଆ ଆଗ ଡିସାଇଡ଼୍ କରିବି। ଆମେ ଗୁଡ଼ାଏ ଏରିଆ ମୁଁ ଡେଟା ସବୁ ଆଣିଛି ଇଲେକ୍ସନ୍ କମିଶନରୁ, କେଉଁ ମାନେ ବୁଥ୍ ୱାଇଜ୍, ଗାଁ ୱାଇଜ୍, ହଁ, ତାର ଆମେ ସବୁ ଷ୍ଟଡି କରୁଛୁ ବସିକି ଯେ ଆମର ଆକ୍ସେପ୍ଟେବିଲିଟି କେଉଁଠି ଅଧିକା।
ହୁଁ। ହୁଁ। କୋଉଠି? ହଁ। ହୁଁ। ହୁଁ। ନାଇଁ, ଆପଣଙ୍କର ଯେମିତି କହିଲେ ମୁଁ ଜଟଣୀ ଯିବିନି, ମୋ ଭାଇକୁ ମୁଁ ଛାଡ଼ି ଦେଇଛି।
ହଁ।
ହଁ, ଏବେ କୋଉଠି ରହିବ ଆପଣ ଫୋକସ୍? ଭୁବନେଶ୍ୱର?
ସେଥିପାଇଁ ମୁଁ ସାତଟା ଆଠଟା ସାତଟା କନଷ୍ଟିଚୁଏନ୍ସିର ଡେଟା ଆମେ ସବୁ ଆଣିକିରି ରିସର୍ଚ୍ଚ କରୁଛୁ।
କୋଉ କନଷ୍ଟିଚୁଏନ୍ସି ଯେ ଟିକେ ଜଷ୍ଟ ନାଇଁ, ଯାହା ଟିକେ hint ଦିଅନ୍ତୁ।
ଏତେ କହିବାନି, let there be some secrets.
ନାଇଁ, ଏଇଟା କୋଷ୍ଟାଲରେ ଲଢ଼ିବେ ନା ପଶ୍ଚିମ ଓଡ଼ିଶାରେ ଲଢ଼ିବେ ନା ଦକ୍ଷିଣ ଓଡ଼ିଶାରେ ଲଢ଼ିବେ ନା ଉତ୍ତର ଓଡ଼ିଶାରେ ଲଢ଼ିବେ? ଏତିକି ତ ସିଗ୍ନାଲ ଆମେ ପାଇପାରିବୁ ଯଦି ହକ୍ ହିସାବରେ କୁହନ୍ତୁ।
ହଁ, ନାଇଁ, ପୁରା କୋଷ୍ଟାଲ ନୁହଁ, ମାନେ ପାଞ୍ଚ ଚାରିଟା ଖଣ୍ଡେ କୋଷ୍ଟାଲ କନଷ୍ଟିଚୁଏନ୍ସିର ମୁଁ ଡେଟା ଆଣିଛି, ଆଉ ତିନିଟା ଖଣ୍ଡେ ବାହାରୁ ବାହାରୁ ଆଣିଛି, କାହିଁକି ମୋର ଏପଟେ ବି ଭାରି ଇଣ୍ଟରେଷ୍ଟ, ଯେଉଁଠି ଅର୍ଗାନିକ୍ ଫାର୍ମିଂ ହେଇପାରିବ, ଏସବୁ ଜିନିଷ ହେଇପାରିବ।
ହୁଁ। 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 ଆଚ୍ଛା। ହୁଁ ହୁଁ।
ତ definitely we are making our research.
ହୁଁ।
ଆଉ then if the research find out କି ନାଇଁ, ମୋର ଆକ୍ସେପ୍ଟେବିଲିଟି ନାହିଁ, ଲୋକ ଆମେରିକାରୁ ଯିଏ ଆସିଛି ତାକୁ ପାଠ ପଢ଼ିବ ନ ପଢ଼ିବ, ନୂଆକିରି ଆସିଛି, ଆକ୍ସେପ୍ଟ କରୁନାହାନ୍ତି ଲୋକ, they are not interested in such things, ତାହେଲେ maybe I will not run.
ହୁଁ। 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 ହୁଁ।
ଯଦି ରିସର୍ଚ୍ଚ ସେଜ୍ କି ନାଇଁ, it is not viable, then why should I run?
ହୁଁ। ନାଇଁ, ବର୍ତ୍ତମାନ ଦେଖନ୍ତୁ, ରାଜନୀତି ଏମିତି ହେଇଗଲାଣି ଯେ ମନି ପାୱାର ଦରକାର ହେଉଛି, ମସଲ ପାୱାର ଦରକାର ହେଉଛି, ଯେ ଆପଣଙ୍କର ମାନେ ଇନଫ୍ଲୁଏନ୍ସ ଦରକାର ହେଉଛି। ହଁ, ଆପଣ ଯେହେତୁ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣ ବେଟର ଜାଣିଥିବେ, ରାଜନୀତିକୁ ନିଜେ ଦେଖୁଥିବେ, ଜାଣିଥିବେ କେମିତି ହେଲାଣି।
ହଁ, ମୁଁ ସେଇ ଜିନିଷଟା ପାଇଁ ହିଁ ପଲିଟିକ୍ସରେ ଟ୍ରାଏ କରିବାର ମୋ ସବୁଠୁ ବଡ଼ ମୋଟିଭ ହେଲା, can I be apolitical and still be a politician?
ହଁ। ହୁଁ। ଆଚ୍ଛା।
I don't want to do that.
ହୁଁ।
ମୁଁ ବଡ଼ ଛଅ ଚକିଆ ଗାଡ଼ି ନେଇକିରି 10ଟା ବଡ଼ିଗାର୍ଡ଼ ନେଇ,
ହୁଁ। ଆପଣ ଦେଖୁଥିବେ ବର୍ତ୍ତମାନ ବିଧାୟକ ହେଲା ମାନେ ବଡ଼ ବଡ଼ ଗାଡ଼ି ଚଢ଼ନ୍ତି।
ହଁ, ଏଇ I want to drive electric vehicle.
ହୁଁ। ହୁଁ।
ହଁ, ଏବେ ତ ମୁଁ ମୋଟର ସାଇକେଲ ଚଲେଇ ବୁଲୁଛି, କାହିଁକି ଆସିଛି ଆମେରିକାରୁ, ତ ମୁଁ ଗରିବ ଲୋକ ଆକ୍ସେପ୍ଟ କରିବେ।
ହୁଁ। ହୁଁ। ସିଦ୍ଧାର୍ଥ ବାବୁ, ଆପଣ ଆମେରିକାରେ ଇଲେକ୍ସନ ଦେଖିଛନ୍ତି, ଆମେରିକାରେ ଯେଉଁ ଯାହା ବି ଅଛି, ଡେମୋକ୍ରାଟ ଅଛି ବା ରିପବ୍ଲିକ ଅଛି, ଆପଣ ସେମାନେ ଦେଖିଛନ୍ତି।
ହଁ,
ଆପଣ ସେଇ ଫର୍ମୁଲାଟା ତ ଏଠି ତ କାମ କରିବନି ନା, କାରଣ ହଁ।
ନା, ଏଇଠି କାମ କରିବନି। ଏଇଠି ମୁଁ ଟ୍ରାଏ କରିବାକୁ ଚାହୁଁଛି, ମାନେ ଟ୍ରାଇଙ୍ଗର ତ କିଛି ଇଏ ନାହିଁ ଯେ if you are a normal educated common man and you have ideas can to change things, can you win election without all this facades?
ହୁଁ। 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 ହୁଁ।
ତ ଏଇ ଜିନିଷଟା ଯଦି ହେଇପାରିଲା ତ it's a good change. Then ମୋ ଭଳିଆ ଗୁଡ଼େ ଲୋକ will be interested to change things in Odisha, not just become a politician.
ହୁଁ। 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 ନାଇଁ, ଦେଖନ୍ତୁ, ବହୁତ ଆପଣ ବି, ବାପା ବି ବହୁତ ଥର ଷ୍ଟେଟମେଣ୍ଟ ଦେଇଛନ୍ତି, ଅନ୍ୟମାନେ ବି ବହୁତ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ପଲିଟିକ୍ସ ଯେଉଁ ରହିଗଲାଣି, ଯେଉଁ ଭୋଟ କିଣା ଯାଉଛି ଆଉ ଚିଣା ଯାଉନି। ବର୍ତ୍ତମାନ ଲୋକଙ୍କୁ ପଇସା ଦେଇ କିଣା ହେଉଛି ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖା ହେଉଛି, ପ୍ରଲୋଭନ ଦେଖେଇ କିଣା ଯାଉଛି। ତ ଆପଣ ଯଦି ରାଜନୀତି କରିବେ, ସାଧୁବାଦ ଭାବରେ ରାଜନୀତି କରିବେ, ହୁଏତ ଲୋକ ତାକୁ କେତେ ପସନ୍ଦ କରିବେ, ନ କରି ବି ପାରନ୍ତି ବି, ଆପଣ ଏଇ ମଡେଲରେ ଫେଲ୍ ବି ହେଇପାରନ୍ତି।
ମାନେ ଯାହା ଡେଟା ଅଛି, ଯାହା ହିଷ୍ଟ୍ରି ଅଛି, That shows that କି ଲୋକ ପସନ୍ଦ ନ କରିବେ ମୋଷ୍ଟ ଲାଇକଲି, କାହିଁକି they don't want that.
ହୁଁ। ହୁଁ। ହୁଁ।
But ଆମେ ଲୋକଙ୍କୁ କାହିଁ ଗାଳି ଦେବା?
ହୁଁ। ନିହାତି ଅଭ୍ୟସ୍ତ ହେଇଗଲେଣି ଲୋକ।
ଲୋକ ତାଙ୍କର ବେନିଫିଟଟା, ଲୋକ ଅଭ୍ୟସ୍ତ ହେଇଗଲେଣି, ସିଷ୍ଟମ ଏମିତି ହେଇଗଲାଣି ଯେ ସିଷ୍ଟମଟା ଚେଞ୍ଜ କରିବା ମୁସ୍କିଲ ହେଇଗଲାଣି।
ହଁ। ହୁଁ। ହୁଁ। ନିହାତି, ହଁ।
ତ ଲୋକ may not like the idea, but even if I lose, I want to try this idea.
ହୁଁ। ହୁଁ। ଆଚ୍ଛା, ହାରିଲେ ମଧ୍ୟ ଆପଣ ଏଥର ନିର୍ବାଚନ ଯେମିତି ହେଲେ ଲଢ଼ିବେ?
ହଁ, ଟ୍ରାଏ କରିବା, ହଁ, ଟ୍ରାଏ ଡେଫିନେଟଲି କରିବା ଯେ ଏଇ ଜିନିଷଟା କାମ କରିବ କି ନାହିଁ, so that it opens up more people like me who wants to actually do things.
ଡେଫିନେଟ୍ ଟ୍ରାଏ। ହୁଁ। ହୁଁ।
ନହେଲେ ତ ମୁଁ ମୋ ଚାକିରିକୁ ପଳେଇବି ବାପସ।
ହୁଁ।
ହଁ, ବୋଧେ ଯେଡ଼େ ବଡ଼ ମିନିଷ୍ଟର ହେଇଗଲେ ବି they can not pay me like that kind of salary.
ଆଚ୍ଛା, ନିହାତି ନାଇଁ, ଆପଣ ତ ହାଇ ପେଡ୍ ସାଲାରୀରେ ଅଛନ୍ତି, ଏବେ ୟୁଏସ୍ରେ ଜବ୍ କରୁଛନ୍ତି, ମାନେ ସକ୍ସେସଫୁଲ୍ NRI ଜଣେ, ହଁ, ଓଡ଼ିଶାରେ। ତ ଏମିତି ବି ଆପଣଙ୍କ ବାପା ବି ବୋଧେ ବହୁତ ଥର ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି, କୁହନ୍ତି ଯେ ପ୍ରତିଦିନ ମୁଁ 20,000 ଟଙ୍କା ନେଇ ଯାଉଛି ଆଉ ଲୋକଙ୍କୁ ମାନେ ଆଜି ଆର ଭୋଜି ଭାତ ଏ ରହିଲା ଦେବାକୁ ପଡ଼ୁଛି। ତ ଯେଉଁ ଲୋକ ସମ୍ପର୍କଟା ରଖିବାକୁ ପଡ଼ୁଛି, ଯେମିତି ପବ୍ଲିକ ଲାଇଫ୍, ପଲିଟିକାଲ ଲାଇଫରେ ଲୋକ ସମ୍ପର୍କ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ହଁ, ଡେଫିନେଟଲି।
ତ ସେମିତିକା ଯେଉଁ ରହିଛି, ଆପଣଙ୍କ ମଧ୍ୟ କ'ଣ ସେମିତି ମଡେଲ ରହିବ ନା କେମିତି ରହିବ?
Actually it's not a big deal. ଯେଉଁ ବାପା ଯେଉଁ କରୁଛନ୍ତି, ବାପାଙ୍କର ଗୋଟିଏ ମୁଁ ମାନେ ମୁଁ ବାପା ଦେହ ଖରାପ ହେଇଯାଇଥିଲା, ମୁଁ 2-3 ଦିନ କଲି।
ହୁଁ ହୁଁ
ହଁ, ତ ଆମେମାନେ ବାପାଙ୍କୁ ବହୁତ ସପୋର୍ଟ କରୁ ଫାଇନାନ୍ସିଆଲି।
ହୁଁ
ଆଉ ଯାହା ଦରମା ଆଣିଲେ ବି, ଯାହା ଧର ବାପାଙ୍କ ଗାଡ଼ି ଖରାପ ହେଲା, ଇଏ ହେଲା, ସିଏ ହେଲା, ସେଇ ଦରମା ପଇସାରୁ।
ହୁଁ ହୁଁ
କିନ୍ତୁ ବାପାଙ୍କର ଗୋଟେ ରୁଲ୍ ମୁଁ ଦେଖିଛି ଯେ ପଲିଟିକ୍ସରୁ ଟଙ୍କାଟେ ଆମ ଘରେ ପଶିବନି, ଫର୍ଷ୍ଟ ରୁଲ୍।
ଆଚ୍ଛା।
ହଁ, ଯାହା ଆସିଲା ପଛେ ଅଧିକା ପଳେଇବ, କିନ୍ତୁ ଆମର ସେଇ ଇଏରେ ପେଟ ପୋଷିବାର ନାହିଁ ତ।
ହୁଁ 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 ଯେମିତି ଆପଣ ଭାଇ ବର୍ତ୍ତମାନ ଏରିଆରେ ବୁଲାବୁଲି କଲେଣି, ଆମେ ବି ଫଟୋ ଦେଖୁଛୁ, ବାଇଟ୍ ବି ଦେଉଛନ୍ତି, ଆମର ରିପୋର୍ଟର ମଧ୍ୟ କଭର କରୁଛନ୍ତି। ଆପଣ ସେମିତି କେଉଁ ଏରିଆରେ ଫିକ୍ସ କରି କେବେଠୁ ବୁଲାବୁଲି ଆରମ୍ଭ କରିବେ କ'ଣ? କାହିଁକିନା ଇଲେକ୍ସନ୍ ଆଉ ଗୋଟେ ବର୍ଷ ରହିଲା।
ହଁ, ନାଇଁ, ଆମେ I don't want to get in. First ହେଲା ଆପଣ ଯେଉଁ କହିଲେନି କି ମନି ଫ୍ୟାକ୍ଟର, ଇଏ ଫ୍ୟାକ୍ଟର, ଭାଇ ମୁଁ ମେହନତ କରିକି ପଇସା କମାଉଛି, ଚାକିରି କରିକି ପଇସା କମାଉଛି, ବିଜନେସ୍ କରିକି ପଇସା କମାଉଛି।
ହୁଁ ହୁଁ ହୁଁ
It is hard earned blood money.
ହୁଁ ହୁଁ
I don't want to waste that money for my branding or in politics.
ହୁଁ ହୁଁ
ଆମେ ଭଲ ଏରିଆ ଯଦି ଦେଖିଲୁ, ଲୋକ ଆକ୍ସେପ୍ଟ କରୁଛନ୍ତି, we want to do projects.
ହୁଁ ଆଚ୍ଛା।
ମାନେ ଗୋଟେ ଛୋଟ ପ୍ରୋଜେକ୍ଟ ମୁଁ ଆରମ୍ଭ କରିଛି and it had started picking up well, ଯେ ଆମର ଗୁଡ଼ାଏ ୟୁଥ୍ ପାଇକ ଏକାଡେମୀ ବୋଲି କରିଛି, ଏବେ ଆରମ୍ଭ କରିଛି।
ହୁଁ
ଦେ ମାନେ ଧର ରିଟିନ୍ ବି ପାସ୍ ହେଲେ ଯାଇକି ଆର୍ମିରେ ଫିଜିକାଲ ଫେଲ୍ ହେଇଯାଉଛନ୍ତି, ଫିଜିକାଲ ପାସ୍ ହେଲେ ରିଟିନ୍ ଫେଲ୍ ହେଇଯାଉଛନ୍ତି, ବେଶୀ ଖର୍ଚ୍ଚ ନାହିଁ ସେଇ ଟ୍ରେନିଂରେ।
ଆଚ୍ଛା। ହୁଁ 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 ହୁଁ
ତ I am now started training Odisha youth.
ଆଉ ଗୋଟେ ମୁଁ ଷ୍ଟେଟମେଣ୍ଟ ବି ଦେଖୁଥିଲି ଯେ ଆପଣ MLA ହେବାକୁ ଅଧିକ ପ୍ରିଫର କରନ୍ତି MP in comparison to MP।
Yes,
ତ କାହିଁକି MLA ହିସାବକୁ?
because MP ହେଲେ ସେଇ NRI will be better. ମୁଁ ଆମେରିକାରେ କାହିଁ ରହିବିନି, ଆସିକି ଦିଲ୍ଲୀରେ ରହିବି।
ଆଚ୍ଛା, ନାଇଁ, MP ଅଧୀନରେ ତ 7ଟା ନିର୍ବାଚନ ମଣ୍ଡଳୀ ଆସିବ, ତାପରେ ଆପଣ ଦିଲ୍ଲୀ ଦରବାରରେ ନେଇକି କଥା ଥୋଇବେ।
ହଁ, ବଟ୍ କିନ୍ତୁ ଏ ଯେଉଁ ଡାଇରେକ୍ଟ ଟଚ୍ ଯେଉଁ ବାପାଙ୍କଠୁ ଶିଖିଛୁ, that is MLA.
ଟଚ୍। ଆଚ୍ଛା ଆଚ୍ଛା।
ଯଦି ମାନେ ଓଡ଼ିଶାରେ ଯେଉଁ ମୁଁ ଧର ଯେଉଁ ପିଲାମାନେ ଏଇନେ ଟ୍ରେନିଂ ନେଉଛନ୍ତି, 50 ଜଣ ଖଣ୍ଡେ ହେଲେଣି।
ହୁଁ ହୁଁ
ହଁ, ତା ସକାଳୁ ଯିବ, ଯେଉଁ ରଗଡ଼ା ହେଉଛି, ତାଙ୍କୁ ଦେଖିଲେ ଯେଉଁ ମଜା, ସେ ଯେଉଁ ମାନେ ୱାନ୍ ଟୁ ୱାନ୍ ଟଚ୍ଟା MLAରେ ଅଛି।
ହୁଁ ଆଚ୍ଛା। ହଁ ହଁ।
ସେଇଥିପାଇଁ ମୋର ଭାରି ଇଚ୍ଛା ଯେ ନାଇଁ, ଯଦି ରହିବା ତାହେଲେ ଲୋକାଲ ମାଟି ଉପରେ ରହିବା।
ନାଇଁ, ସେଟା ମାନେ ଫ୍ୟୁଚର ଇଲେକ୍ସନ ପ୍ରପୋଜରେ, ମାନେ ଇ ପଲିଟିକାଲ ପ୍ରପୋଜରେ କରାହେଉଛି ନା ନାଇଁ ଗୋଟେ ମହସ୍ତ ଉଦ୍ଦେଶ୍ୟ, କାରଣ ସେ ପିଲାଙ୍କୁ
ନାଇଁ, ଗୋଟେ ପର୍ସନାଲ ଲାଇକିଂ ହିସାବରେ କି no, I want to become an MLA because I want to stay close to the ground.
ଆଚ୍ଛା, ନିହାତି। ହଁ, ଯେମିତିକି ଆପଣ ଶୁଣୁଥିଲେ, ସିଦ୍ଧାର୍ଥ ବାବୁ ଅନେକ କଥା କହିଲେ, ଅନେକ ଗୁମର ଖୋଲିଲେ, ଅନେକ ଅକୁହା କଥା କହିଲେ ଏବଂ ସିଦ୍ଧାର୍ଥ ବାବୁ ଅତି ଶୀଘ୍ର ପଲିଟିକାଲ ଲାଇଫ୍ ବା ପବ୍ଲିକ ଲାଇଫ୍କୁ ଆସିବାକୁ ଚାହୁଁଛନ୍ତି ଏବଂ ଆସିବେ ମଧ୍ୟ। ଆମେ ବି ଆଶା କରିବୁ ସିଦ୍ଧାର୍ଥ ବାବୁଙ୍କ ଭଳି ଜଣେ ସଫଳ ବ୍ୟବସାୟୀ ଏବଂ ଜ୍ଞାନୀ ଗୁଣୀ ଲୋକ ପଲିଟିକ୍ସକୁ ଆସନ୍ତୁ ଏବଂ ପଲିଟିକ୍ସରେ ତାଙ୍କ ବାପାଙ୍କ ଭଳି ସେ ମଧ୍ୟ ନାମ କମାନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।